ଆଜି କ'ଣ ହେଉଥିଲା ଯେ କଲେଜରେ ଏତେ ଭିଡ଼? ଆସନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ସୋ ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆଜି ରେଡ଼ି ହେଇକି ବାହାରି ଯାଇଥିଲି କଲେଜ ପାଇଁ। ଦେନ୍ ମୁଁ ଘରୁ ବାହାରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି ଷ୍ଟେସନରେ ଆଣ୍ଡ ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ଆସି ପହଞ୍ଚିଗଲା। ଆଣ୍ଡ ଦେଖୁ ଦେଖୁ ମୋ ଟ୍ରେନ୍ ଛାଡ଼ି ବି ଦେଲା। ଦେନ୍ ମୁଁ ଆସି ପହଞ୍ଚିଗଲି ସିଲ୍କ ସିଟି ଅଫ୍ ଓଡ଼ିଶା ବ୍ରହ୍ମପୁରରେ। ତ ଏଠୁ ମୋତେ ବସ୍ ଧରି ଯିବାର ଥିଲା କଲେଜ। ତ ମୁଁ ସାଙ୍ଗେ ସାଙ୍ଗେ ବସ୍ ଧରି ବାହାରିଗଲି କଲେଜ ପାଇଁ। କଲେଜ ଯାଇ ଦେଖିଲି ସେଠି କିଛି ତ ଗୋଟେ ପ୍ରିପାରେସନ୍ ଚାଲିଛି। ଆଣ୍ଡ ଏପଟେ ମୋର ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା, ଆଜି ଭାଇବା ହେବାର ଥିଲା। ସେଥିପାଇଁ ଆମେ ଯାଇ IT ରୁମ୍ରେ ବସି ପଡ଼ିଲୁ ସମସ୍ତେ। ଦେନ୍ ଆମ ଏକ୍ସଟର୍ନାଲ୍ ସାର୍ ବି ଆସି ପହଞ୍ଚି ଯାଇଥିଲେ। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆମ ଭାଇବା ବି ଅଳ୍ପ ସମୟ ଭିତରେ ସରିଯାଇଥିଲା। ଦେନ୍ ମୁଁ ଯେତେବେଳେ ପ୍ରାକ୍ଟିକାଲ୍ ସାରି ବାହାରକୁ ଆସି ଦେଖେ ତ ଏତେ ସାରା ପିଲା ଛିଡ଼ା ହୋଇଛନ୍ତି। ଦେନ୍ ମୁଁ ବି ଦେଖି ଭାବିଲି ଯେ ଆମ କଲେଜରେ ହେଉଛି କ'ଣ? ଆଣ୍ଡ ହଁ, ଆମ କଲେଜରେ ଆଜି ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା।
ପକାଇଦବା ଆସ ଆସ।
ଯେହେତୁ ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଇଥିଲା, ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଖାଇବା ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। ପ୍ରଥମେ ସାର୍ ଆଉ ମ୍ୟାମ୍ ମାନେ ଖାଇଲେ, ଦେନ୍ ଆମେମାନେ ଖାଇଥିଲୁ। ଦେନ୍ ମୁଁ ବସ୍ରେ ବସି ଆସିଯାଇଥିଲି ଷ୍ଟେସନ୍ ଟିକେ। ଆଜି ମୁଁ ବହୁତ ଥକି ଯାଇଥିଲି। ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ଦେଇ ଆଜିର ବ୍ଲଗ୍ ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.